ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଦେଖ, ଆମେ ରେଡ଼ି ହେଇକିନା ବାହାରି ଗଲୁ ଟାଉନ୍। ଟାଉନ୍ ବୋଇଲେ ଆମେ ମନ୍ଦିର ବି ଯିମୁ ଆରୁ ଫ୍ରିଜ୍ ଲାଗି ବି ଟିକେ କଥା ଲାଗିକିନା ଆସ୍ମୁ। ତ ସେଥିର୍ଲାଗି ବୋଲି ଆମେ ବାହାରି ଗଲୁ ରେଡ଼ି ହେଇକିନା। ଆମ ନନୀକେ ନେଇକିନା ଗଲେ ନା, ତ ମୁଇଁ ଏଖେନ୍ ଯାଉଛେଁ। ତ ଆମେ ପଲେଇ ଆସିଲୁ ଏଖେନ୍ ପାତ୍ର ନେଇକେ। ଫ୍ରିଜ୍ ଲାଗି ଆମେ ପାତ୍ର ଇଲେକ୍ଟ୍ରୋନିକ୍ ନିକେ ଯାଇଥିଲୁ। ବାକି ସେନ୍କେ ଗଲୁ ବେଲେ ଆମେ ଯେନ୍ ମୋର୍ ଫ୍ରିଜ୍ ଆଣିଥିଲି ଭୁଆସେନ୍, ସେ ଫ୍ରିଜ୍ଟା କାଣା ହେଇଛେ କି ଖରାପ ହେଇଯାଇଛେ। ଦୁଇଥର କେତେ ବନାଲୁନ, ଫିର୍ ବି 4 ଦିନ ଚଲ୍ସି କି ନାଇଁ ଚଲ୍ସି, ଫିର୍ ଯେନ୍ତା କି ହେନ୍ତା ହେଇସି। ତ ସେଥିର୍ଲାଗି ଆମେ ଭାବ୍ଲୁ କି ଯେ ଇ ଫ୍ରିଜ୍କେ ବଦଲେଇ ଦେମା ଆଉ ତାର୍ ବଦଲା ଗୋଟେ ନୂଆ ଫ୍ରିଜ୍ଟେ ଆନ୍ମା ବୋଲିକିନା। ତ ଇ ଫ୍ରିଜ୍ ଯେତିକି ଅଧା ପଇସା ହେଇଥିତା ଆଉ ହାତୁ ଅଧା ପଇସା ଦେଇକିନା ଗୋଟେ ନୂଆ ଫ୍ରିଜ୍ ଆନ୍ମୁ ବୋଲିକିନା ଯାଇଥିଲୁ। ଲେକିନ୍ ଗଲୁ ବେଲେ ସେନେ କହିଲେ କି ଯେ ଇ ଫ୍ରିଜ୍ର 1500 ନହେଲେ 2000, ଇତାନୁ ଅଧିକା ପଇସା ଦେଇ ନି ପାରୁ ବୋଇଲେ। ବୋଇଲେ ହେତ୍କି ଫେର୍ ଭାଗି ଆସିଲୁ। ଗୋଟେ ସାମାନଟେ ଘିନିଥିବ 20-25 ହଜାର ଟଙ୍କା ଦେଇକିନା, ଲେକିନ୍ ତାର ଅଧା ବି ନି ଆସେ ଫ୍ରିଜ୍ର ସେ ସାମାନର ପଇସା। ସେଥିର୍ଲାଗି ବୋଲିକି ନି ବଦଲାଲୁ। ଆଉ ଏଖେନ୍ ଖରା ମାସ ବି, ଖରା ମାସେ ତ ଏଖେନ୍ କାଣା ଗୁଟେ ହେଲେ ତୁନ୍ ଶାଗ୍ ବି ରଖି ହେବା ଫ୍ରିଜ୍ରେ, ଆଉ ରାନ୍ଧଲା ତୁନ୍ ଭାତ୍ ବି ଯେନ୍ଟା ଏଖେନ୍ ସୁଜ୍ ରହେବା ହେଲେ ଖରାପ୍ ହେଇଯିସି। ସେଥିର୍ଲାଗି ବୋଲି ଯାଇଥିଲୁ। ତ ଉପରକେ ଗଲୁ, ଫ୍ରିଜ୍ ଟିକେ ଦେଖମୁ ବୋଲିକିନା। ତ ଉପରକେ ଗଲା ପରେ ଦେଖଲୁ ଫ୍ରିଜ୍କେ, କାଁ କରବ ବାକି ଯେନ୍ ଫ୍ରିଜ୍ ଏକ୍ସଚେଞ୍ଜ କର୍ମୁ ବୋଲୁଥିଲୁ ତ 2000 ଟଙ୍କା ଅଧିକା ଦେଇ ନି ପାରୁ ବୋଇଲେ କାଁ କରବ, ଆଉ ପଲେଇ ଆସିଲୁ। ଇନେ ଭାଞ୍ଜିର ତାଙ୍କର କ୍ଲାସମେଟ୍ ପିଲାଟେ କାମ କରସନ୍, ତ ସେମାନେ ଚଲ ମାଇଁ ଉପରକେ ଦେଖେଇ ନେବି ଫ୍ରିଜ୍। ସେନୁ ପଲେଇ ଆସିଲୁ, ଭିଟୁନେ ଟିକେ ଢୁକୁ ଦେଖମା କେନ୍ତା କେନ୍ତା କୁର୍ତ୍ତା ସାର୍ଟ, କୁର୍ତ୍ତା ପ୍ୟାଣ୍ଟ ଅଛି। ନନୀ ଲାଗି ଏଖେନ୍ ଖରା ମାସ ଆଇଲାନ, ହାଫ୍ର ନେମା ଭାବଲୁ। ଆଉ ଏତ୍କି ଭିଟୁନେ ଟିକେ ଢୁକଲୁ, ଲେକିନ୍ ବଢ଼ିଆ ବଢ଼ିଆ ସାର୍ଟ ପ୍ୟାଣ୍ଟ ଅଛି ଛୁଆମାନଙ୍କର ଇନେ। ମାନେ 400, 500, 250 ନୁ ଧରିକିନା 400, 500 ଥି ମାନେ ଛୁଆମାନଙ୍କର ବଢ଼ିଆ ବଢ଼ିଆ ସାର୍ଟ ପ୍ୟାଣ୍ଟ ଆସିଯାଉଛି। ତ ଏଇନେକା ଟିକେ ବୁଲଲୁ, ଛୁଆମାନଙ୍କର ସାର୍ଟ ପ୍ୟାଣ୍ଟ ଟିକେ ଦେଖିଲୁ। ତ ଦେଖ, ଏଇଟା କେତେ ବଢ଼ିଆ ବଢ଼ିଆ କୁର୍ତ୍ତା ଗୁରା ଅଛି ଛୁଆମାନଙ୍କର। ଏନ୍ତା ଲାଗ୍ସି ନା ସବୁ ସାର୍ଟ ପ୍ୟାଣ୍ଟ ଆନି ଏତି ଲେଖା ଲାଗ୍ସି, ଆଉ ଛୁଆକେ ଡେଲି ଗୋଟେ ଗୋଟେ ପିନ୍ଧାତି ଲେଖା ଲାଗ୍ସି। ତ କାଏଁ କରବ, ହାତେ ବି ତ ପଇସା ହେବାର୍ କଥା କାଏଁ। ଆଉ ଇନେ କାଁ ଆମେ ଫ୍ରକ୍ ଗୁରା ବି ଛୁଆମାନଙ୍କର ପୁରା ବଢ଼ିଆ ବଢ଼ିଆଟା ଅଛି। ଆଉ ଭାଞ୍ଜି ନା ଭେଣ୍ଟି ଦେଖିଥିଲେ ପହିଲା ଯେତେବେଳେ ଖୋଲିଲା ବେଲେ ପୁରା ବଢ଼ିଆ ବଢ଼ିଆ ଭେଣ୍ଟି ରଖା ହେଇଥିଲା। ତ ଏଖେନ୍ ଗଲୁ ବେଲେ ସେ ଭେଣ୍ଟି ବି ଇନେ ନିନ। ବାକି ଛୁଆମାନଙ୍କର ସାର୍ଟ ପ୍ୟାଣ୍ଟ ଗୁରା ପୁରା ବହୁତ ବଢ଼ିଆ ବଢ଼ିଆଟା ଅଛି, ବାଉନି ବି ନି ହୁଏ। ଆଉ ଏନ୍ତା ସାର୍ଟ ପ୍ୟାଣ୍ଟ ଅଛି ନା ଛୁଆ ଗୁରାକେ ପୁରା ଭିରି ବି ଯିବା। ତ ଥରେ ଯାଇ ଦେଖିବେ ଭିଟୁ ନେକେ। ଆଉ ଛୁଆମାନଙ୍କର ବୋଲିନି, ବଡ଼ମାନଙ୍କର ବି ଭଲ୍ ଅଛି। ଇନେ ସବକରି ଭଲ୍ ଭଲ୍ ସାର୍ଟ ପ୍ୟାଣ୍ଟ ଅଛି। ତ ଦେଖ, ଏଇଟା ଉପରକେ ବି ଗଲୁ, ଉପରେ ବି ପୁରା ବଢ଼ିଆ ବଢ଼ିଆଟା ଅଛି। ଆଉ ଆମର ସାଇଜ୍ର ନୁହେଁ ଏଇଟା, ବଡ଼ ଟିକେ, ତାନୁ ଟିକେ ବଡ଼ ମାନଙ୍କରେ, ବାକି 4-5 ବରଷ, 6 ବରଷ ଛୁଆମାନଙ୍କର ଏଇଟା ବଢ଼ିଆ ବଢ଼ିଆଟା ଅଛି। ତ ଏଇନେକା ଦେଖ, କେତେ ବଢ଼ିଆ ବଢ଼ିଆ ସାର୍ଟ ପ୍ୟାଣ୍ଟ ଅଛି। ଆଉ ଭାଞ୍ଜି ଆଉ ଆମ ନନୀକିନା ଦେଖୁଥିଲେ ହେଟା ବୁଲି ବୁଲିକିନା। ଆଉ ଏଇଟା ତେହେରୁ ତାର ବାପାକେ ମୁଇଁ କହିଲି, ଚલો ସିଆଡ଼େ ହଟ୍ ପ୍ୟାଣ୍ଟ ଅଛି ଛୁଆମାନଙ୍କର, ଦେଖମା ବୋଲିକିନା କହିଲି। ସେମାନକେ ଯାଉଥିଲୁ ହେଟା। ଆଉ ତାର ବାପା କହିଲେ ଯ ଦେଖବ ବୋଇଲେ। ଫେର୍ ଆମେ ଏତ୍କି ଗଲୁ ଭାଞ୍ଜି ଆଉ ମୁଇଁ ଦୁଇ ପଟ ଦେଖିକି। ତ ହେଟା ଏଖେନ୍ ଯାଉଛୁଁ, ଭାଞ୍ଜିକେ ଡାକିକିନା ମୁଇଁ ନଉଛେଁ, ଆସ ଦେଖମା ବୋଲିକିନା ତାହାକୁ ଦେଖାବାର୍ ଲାଗି ନଉଛେଁ ମୁଇଁ ଖାସ୍ କରି। ଦେଖ, ଇନେ କହୁଛେଁ, ଛୁଆମାନଙ୍କର ଦେଖ କେତେ ବଢ଼ିଆ ବଢ଼ିଆ ହଟ୍ ପ୍ୟାଣ୍ଟ ଅଛେ ଗୋ ଭାଞ୍ଜି ବୋଲିକିନା କହୁଛେଁ ବେଲେ ସେମାନେ ପୁରା ଲୁଭେଇ ଯାଉଛନ୍, ହଁ ତ ମାଇଁ ବୋଲୁଛନ୍, ନନୀ ଲାଗି ନେମା କେଁ ବୋଲୁଛନ୍ ସେମାନେ। ବୋଲେ ହେତ୍କି ତୋର ତମର୍ ମାମୁଁକେ ପଚରାମା ବୋଲୁଛେଁ। ତ ତାର୍ ମନୁ ଯେତେ ଖନେକା ନନୀର ବାର୍ଥଡେ ବେଲେ ମାନେ ପଇସା ଦେଇଥିଲା ସେ ଘିନବ ବୋଲିକିନା, ତ ଆମେ ଆମର୍ ମନ୍ ତ ଘିନିଥିଲୁ। ଫେର୍ ତାର୍ ବାପାକେ କହୁଛେଁ କି ଯେ ଇନ୍କେ ଆଇଥିଲେ ହେଇଥିତା ଗୋ, ଭଲ୍ ଭଲ୍ଟା ଅଛି ବୋଲିକିନା ତାର୍ ବାପାକେ କହୁଛେଁ ବୋଲେ ନି ତ ଆସ୍ଲା ବୋଲିକିନା କହୁଛନ୍ ସେମାନେ। ତ ହେତି ଫ୍ରକ୍ ଗୁରା ବି ଆଉ ଜ୍ୟାକେଟ୍ ବାଲା ଫ୍ରକ୍ ଗୁରା ବି ବଢ଼ିଆ ବଢ଼ିଆଟା ଥିଲା, ଲେକିନ୍ ଆମ ନନୀକେ ନି ଲାଗେ। ଆଉ ଅଛନ୍ ଆମ ନନୀନୁ ବଡ଼୍ ଗୁରା, ଯେନ୍ଟାକି ମୋର୍ ବେଟିଟେ ଅଛି ଆଉ ମୋର୍ ଭାଞ୍ଜି ଗୁରା ବି ଅଛନ୍, ସେମାନକେ ଲାଗିଯିବା। ବାକି ଆମର୍ ପାଖେ ପଇସା ନାଇଁ ଥାଇ, ନିହେଲେ ଆନି ଦେଇଥିତୁ ତାକର୍ ଲାଗି। ଆଉ ଡେଲି ୟୁଜ୍ ସାର୍ଟ ପ୍ୟାଣ୍ଟ ବୋଇଲେ ଛୁଆମାନଙ୍କରଟା ନିନ, ବାକି କୁନୁଆ ଯିବାର୍ କୁର୍ତ୍ତା ପ୍ୟାଣ୍ଟ ଗୁରା ବଢ଼ିଆ ବଢ଼ିଆଟା ଅଛି। ତେଣୁ ତାର୍ ବାପା ଆମକୁ କହିଲେ ଚଲ ପଲାମା ହେତେ ବୁଲୁଁ ବୋଇଲେ ଆମକୁ ଡାକିକିନା ନେଇଯାଉଛନ୍। ତାପରେ ଆମକୁ ଛାଡ଼ିକିନା ପଲେଇ ଆସିଲେ ଆଗେ। ତ ଆମର୍ ଭିଡ଼ିଓଟା ଭଲ୍ ଲାଗଲେ ଲାଇକ୍ କରିବେ, ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।